ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ଯେତେବେଳେ ରୋଜଗାର କରିଥିଲି, 100 ଟଙ୍କା ଇନକମ୍ କରିଥିଲି। ସେଇଟା ପୁଣି ପେଣ୍ଟିଂ କରିକି। କିଏ ଜଣେ କହିଦେଇଛି ଯେ ଦିଲ୍ଲୀପ ଆର୍ଟ କରୁଛି, କିନ୍ତୁ ମୁଁ ଯେଉଁ ଆମର ପେନସିଲ୍ରେ ଆର୍ଟ କରିବା ମୋତେ ଜଣାଥିଲା, ତୁଳିରେ ଆର୍ଟ କରିବା ମୋତେ ଜଣା ନଥିଲା। ତୁଳିରେ ଆର୍ଟ କରିବା, ପେନସିଲ୍ ଆର୍ଟ କରିବା ବହୁତ ଡିଫରେଣ୍ଟ, ବହୁତ ଡିଫରେଣ୍ଟ। ତ ମୋତେ ଯେତେବେଳେ କବାଟ, ବାପ, ମୋ ଇଜ୍ଜତର କଥା, ତୁ କାଲି ଆସି ମୋର ସରି, ଏବେ ଆସିକି ଜଷ୍ଟ ଆର୍ଟ ବନା, ନହେଲେ ମୁଁ ରାତି ପାଇଲେ ମୋର ବାହାଘର, କ'ଣ କରିବି ସେଇଠି? ମୁଁ ବାହାରିଲି, ତୁଳି କିଣିଲି, ଜଷ୍ଟ 100-200 ଟଙ୍କାର ତୁଳି, କଲର୍ କିଣିଲି, ଗଲି, ଡାଇରେକ୍ଟ ଆର୍ଟ କଲି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆର୍ଟ କଲି। ସେ ଲୋକ ବି ମୋତେ 100 ଟଙ୍କା ଦେଇଛି।
ଦିଲ୍ଲୀପ, ଆପଣ ଆଜିକା ଦିନରେ ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର। ହୁଏତ ଲୋକ ଆପଣଙ୍କୁ ଅଳ୍ପ ଜାଣିଛନ୍ତି, କିନ୍ତୁ ଆମେ ପ୍ରଥମେ ଜାଣିବା ଆପଣଙ୍କର ପ୍ରଥମ ରୋଜଗାରର ପନ୍ଥା କ'ଣ ଥିଲା ଏବଂ କେତେ ଟଙ୍କା ଆପଣ ପ୍ରଥମେ ପାଇଥିଲେ?
ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ଯେତେବେଳେ ରୋଜଗାର କରିଥିଲି, 100 ଟଙ୍କା ଇନକମ୍ କରିଥିଲି। ସେଇଟା ପୁଣି ପେଣ୍ଟିଂ କରିକି। ଆପଣ ଭଲ ଭାବରେ ଜାଣିଥିବେ, ଯେଉଁ ଆମର ମ୍ୟାରେଜ୍ରେ ଆର୍ଟ କରାଯାଏ ବାହାରେ, ୱାଲ୍ ଆର୍ଟ ଆଉ ଥର୍ମୋକୋଲ୍ ଡିଜାଇନ୍, ଯେଉଁ ଆମର ମ୍ୟାରେଜ୍ରେ କାର୍ ଫ୍ରଣ୍ଟରେ ଲାଗେ ସେ ନେମ୍ ପ୍ଲେଟ୍, ତ ମୁଁ ସେଗୁଡ଼ା କରେ। ମୁଁ ଯେତେବେଳେ 10th ପଢ଼ୁଥିଲି, ଛୋଟରୁ ମୋତେ ଆର୍ଟ କରିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ପେଣ୍ଟିଂ କରୁଥିଲି। ଜଣଙ୍କର ମାନେ ମ୍ୟାରେଜ୍ ରାତି ପାଇଲେ ବାହାଘର, ସେ ମୋତେ ସଡ଼ନ୍ ଯାଇକି କବାଟ ବାଡ଼େଇଲେ ରାତି 10ଟାରେ, ଦିଲ୍ଲୀପ। ଆଉ ମାନେ ସେ ବହୁତ କଣ୍ଟାକ୍ଟ କଲେ କେତେ ଜଣ ମାନେ ଆର୍ଟିଷ୍ଟକୁ, କେହି ବି ମିଳିଲେନି। ରାତି ପାଇଲେ ମ୍ୟାରେଜ୍, କିଏ ଜଣେ କହିଦେଇଛି ଯେ ଦିଲ୍ଲୀପ ଆର୍ଟ କରୁଛି, କିନ୍ତୁ ମୁଁ ଯେଉଁ ଆମର ପେନସିଲ୍ରେ ଆର୍ଟ କରିବା ମୋତେ ଜଣାଥିଲା, ତୁଳିରେ ଆର୍ଟ କରିବା ମୋତେ ଜଣା ନଥିଲା। ତୁଳିରେ ଆର୍ଟ କରିବା, ପେନସିଲ୍ ଆର୍ଟ କରିବା ବହୁତ ଡିଫରେଣ୍ଟ, ବହୁତ ଡିଫରେଣ୍ଟ। ତ ମୋତେ ଯେତେବେଳେ କବାଟ, ବାପ, ମୋ ଇଜ୍ଜତର କଥା, ତୁ କାଲି ଆସି ମୋର ସରି, ଏବେ ଆସିକି ଜଷ୍ଟ ଆର୍ଟ ବନା, ନହେଲେ ମୁଁ ରାତି ପାଇଲେ ମୋର ବାହାଘର, କ'ଣ କରିବି ସେଇଠି? ମୁଁ ବାହାରିଲି, ତୁଳି କିଣିଲି, ଜଷ୍ଟ 100-200 ଟଙ୍କାର ତୁଳି, କଲର୍ କିଣିଲି, ଗଲି, ଡାଇରେକ୍ଟ ଆର୍ଟ କଲି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆର୍ଟ କଲି। ସେ ଲୋକ ବି ମୋତେ 100 ଟଙ୍କା ଦେଇଛି। କ'ଣ କହିବି, ତାର ଗୋଟେ ଏତେ ବଡ଼ ମୁଁ କାମ କଲି, ସେ ମୋତେ 100 ଟଙ୍କା ଦେଲା। ତଥାପି ସେ 100 ଟଙ୍କା ମୋତେ ଏତେ ଖୁସି ଲାଗିଲା, ମାନେ ନିଜେ ରୋଜଗାର କରିଛି ନା, 100 ଟଙ୍କା, ବାପରେ! ଘରୁ ସେତେବେଳେ 10 ଟଙ୍କା କି 15 ଟଙ୍କା କି 5 ଟଙ୍କା ଏମିତି ମିଳୁଥିଲା। ଟଙ୍କାଟେ ମିଳିଲା ମାନେ ଏତେ ଖୁସି, ଟଙ୍କାଟେ ବହୁତ ବଡ଼। ବହୁତ ସ୍କୁଲ ଗଲାବେଳେ ଟଙ୍କାଟେ ଦିଏ। ତ ଯେତେବେଳେ 100 ଟଙ୍କା ମିଳିଲା, ବାପରେ, ଏତେ ଖୁସି ଆଉ କହିବାକୁ ନାହିଁ।
ଆପଣ କେବେ ତାକୁ କହିନାହାନ୍ତି କି ମାତ୍ର 100 ଟଙ୍କା କେମିତି ହେବ, ଆଉ ଟିକେ ଅଧିକା?
କହିନି, ମାନେ 100 ଟଙ୍କା ମିଳିଲା ମାନେ ମୋ ପାଇଁ ସେଇଟା ବହୁତ ବଡ଼। ଯେହେତୁ ମୁଁ ପାଠ ପଢ଼ୁଥିଲି ଆଉ ଦଶମ କ୍ଲାସ୍ ପାଠ ପଢ଼ୁଥିଲି, ସେଇ ଟାଇମ୍ର କଥା। 100 ଟଙ୍କା ସେ ଟାଇମ୍ରେ ମୋ ପାଇଁ ବହୁତ ବଡ଼। ମୁଁ ଭାବିଥିଲି ଖାତା କିଣିବି, ପେନ୍ କିଣିବି, କେତେ କ'ଣ ବେଲ୍ଟ ଗୋଟେ କିଣିବି, କେତେ କ'ଣ ଭାବି ଦେଇଥିଲି। ତାପରେ ଧୀରେ ଆର୍ଟରେ କ'ଣ ସିଜନ୍ ଅନୁସାରେ ପଇସା। ବାସ୍, ମ୍ୟାରେଜ୍ ସିଜନ୍ ଆସିଲା, କେଉଁଠି ଗୋଟେ ଆର୍ଟ କଲ, ପଇସା ମିଳିଲା। କିନ୍ତୁ ମୁଁ କହିଲି, ଏଇଟା ତ ଖାଲି ସିଜନ୍ରେ ପଇସା ମିଳୁଛି, ମୁଁ ତ ପାଠ ପଢ଼ୁଛି, ଏବେ କ'ଣ ଟେନସନ୍? ପାଠ ପଢ଼ିଲା ମୋତେ ଟେନସନ୍ ଲାଗୁନଥିଲା। ପାଠ ସରିଲା ପରେ ଏଗୁଡ଼ା ସବୁ ଯେଉଁ କହିଲି ଷ୍ଟୋରି। ତାପରେ ମୁଁ ଷ୍ଟାର୍ଟ କଲି, ମୁଁ ଆକ୍ଟିଂ ଲାଇନ୍ରେ ଯିବି। ବେଙ୍ଗଲୋର ଗଲି ଦୁଇଥର, ଯେଉଁ ରିଟର୍ନ ହେଇକି ଆସିଲି, ଆକ୍ଟିଂ ଲାଇନ୍ରେ ଯିବି। ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଆସିଲି, ମୁଁ କହିଲି ଆଉ ମୁଁ ଡ୍ୟାନ୍ସ କରୁଛି ଭଲ, ଆଉ ମୋତେ କେଉଁଠି ଗୋଟେ ଚାନ୍ସ ଦିଅ, ମୁଁ କରିବି, ଆକ୍ଟିଂ କରିବି। ତାପରେ ମୋତେ କେହି ବି ମାନେ ସେମିତି ମିଳିଲେନି। ଆଉ ଦୁଇ ତିନି ଜଣ ଜୁନିୟର ଆର୍ଟିଷ୍ଟ ଏରେଞ୍ଜର ମିଳିଲେ। କହିଲେ ତୁମେ ଆସ, ଜୁନିୟର ଆର୍ଟିଷ୍ଟ ଏରେଞ୍ଜର ହେବ, ସରି, ଜୁନିୟର ଆର୍ଟିଷ୍ଟ ହେବ, ତାପରେ ତୁମେ ଧୀରେ ଧୀରେ ଯଦି ଗ୍ରୋ କଲ, ତାହେଲେ ତୁମେ ସିରିଏଲ୍ କରିବ କିମ୍ବା ଯାହା ବି କରିବା ପାଇଁ ଚାହୁଁଛ କରିବ। ହେଲେ ଯେହେତୁ ମୋତେ ଷ୍ଟାର୍ଟିଂରେ ଏଣ୍ଟ୍ରି କଲି, ତ ମୋତେ ବେକ୍ରେ ଛିଡ଼ା କରନ୍ତୁ କି କେଉଁଠି ବି ମାନେ ଛିଡ଼ା କରନ୍ତୁ, ଯେକୌଣସି ସିନ୍ ଦେବେ ମୁଁ କରିବି ବୋଲି ମୁଁ ରାଜି ହେଲି। ମୁଁ ଫଟୋ ଦେଲି, ନମ୍ବର ଦେଲି। ମୁଁ କେବଳ 2 ଦିନ ଯାଇଛି ସୁଟିଂରେ। ଗୋଟେ ଦିନରେ ମୋତେ 250 ଟଙ୍କା ମିଳେ। ଗାଡ଼ିରେ ତେଲ ପକାଇକି ମୁଁ ଯେଉଁ ଆମର ଏମ୍ସ ନା କେଉଁଠୁ ପଟିଆ, ଭୁବନେଶ୍ୱର ପଟିଆ ବାଇକ୍ରେ ମୁଁ ଯାଏ। ମୋ ଗାଡ଼ିର ତେଲ ବି ଯେଉଁ ଦେଖାଉଥିଲା ତ ଆଉ ଛାଡ଼, 20 ତେଲ ଦେଖାଉଥିଲା। ତ ସେ ତେଲରେ ହିଁ ମୋର ସବୁ ପଇସା ପଳାଉଥିଲା। ମୁଁ ଭୁବନେଶ୍ୱରରେ ରହୁଥିଲି, ମାସକୁ 5000 ରୁମ୍ ଭଡ଼ା ଦେଉଥିଲି। କେବଳ ଗୋଟେ ମାସ ରହିଛି, 2 ଦିନ ସୁଟିଂ ପାଇଁ ଯାଇଛି। ଗୋଟେ ଦିନ ସୁଟିଂ ପାଇଁ ଗଲି, ପଇସା ଦେଲେନି, କହିଲେ କାଲି ଦେବି। ଦେନ୍ ତା ପରଦିନ ମୁଁ କହିଲି ଆଜି ବି ପଇସା ମିଳିବ ପରା। ତାପରେ ବି ଦେଲେନି, କହିଲେ ନାଇଁ, ତୁମର ସବୁ ସରିଲା ପରେ ଦେବେ। ସେ ସିନ୍ଟା ଥିଲା ବିଜୁ ବାବୁ, ଅନୁଭବ ମହାନ୍ତି ସାର୍ଙ୍କର ବିଜୁ ବାବୁ ମୁଭିର ଗୋଟେ କ୍ଲିପ୍ ଥିଲା। ଜଷ୍ଟ ଗୋଟେ 5-10 ମିନିଟ୍ ସିନ୍ର 250 ଟଙ୍କା। ହେଲେ ଦିନ ସାରା ଠିଆ ପାଇଁ ପଡ଼ିବ। ଦିନ ସାରା ଠିଆ ହେଲି, ଲାଷ୍ଟକୁ 200 ଟଙ୍କା ହାତରେ ମୋତେ ଦେଲେ। 250 ଟଙ୍କା, 50 ଟଙ୍କାରୁ 150 ଟଙ୍କା ତେଲ ପକେଇଲି, 100 ଟଙ୍କା, ପୁଣି ସେଇ 100 ଟଙ୍କା। ତାପରେ ଭାବିଲି ପୁଣି ସେଇ 100 ଟଙ୍କା, ଭୁବନେଶ୍ୱର ଆସିକି ବି, ଗାଁରେ ତ ସେଇ 100 ଟଙ୍କା, ଏଠି ବି ସେଇ 100 ଟଙ୍କା, ପୁରା ଦୁଃଖ ଲାଗିଲା। ତାପରେ ମୁଁ କହିଲି ନା, ଯେଉଁଦିନ ମୁଁ ସକ୍ସେସ୍ ହେବି, ମୁଁ ଏବେ ଲୋକଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ନିଅ ଟିକେ ସିନେମାରେ ଆକ୍ଟିଂ କର। ମୋତେ ଏମିତି ହେବା ପାଇଁ ପଡ଼ିବ ଯେଉଁଠି ନ୍ୟୁଜ୍ ବାଲା, ରିପୋର୍ଟର ବାଲା ସମସ୍ତେ ଯିବେ ମୋ ପାଖକୁ ମୋର ସକ୍ସେସ୍ କାହାଣୀ ଜାଣିବା ପାଇଁ। ସେଇଥିପାଇଁ ମୁଁ କହିଲି ନା, ମୋତେ ୟୁଟ୍ୟୁବର ହେବାର ଅଛି, ୟୁଟ୍ୟୁବ୍ରେ ମୋ ନଲେଜକୁ ସ୍ପ୍ରେଡ଼୍ କରିବାର ଅଛି। ଏବେ ଗୁଲୁଆ ଯେ ଯେତେ ସବୁ ଆମର ଅଛନ୍ତି କମେଡ଼ି ଷ୍ଟାର ଗୁଡ଼ାକ, କାଳିଆ ଷଣ୍ଢ, ଗୁଲୁଆ କି ଆମର ଚନ୍ଦନ ବିଶ୍ୱାଳ, ଯେତେ ବି ଅଛନ୍ତି ସବୁ ୟୁଟ୍ୟୁବର। ତ ସେମାନେ କେମିତି ପପୁଲାର ଧୀରେ ଧୀରେ ଟିଭି ସବୁ ଏବେ ଯାଉଛନ୍ତି। ମିଷ୍ଟର ଗୁଲା ଟିଭିରେ ବି ଆକ୍ଟିଂ କରିସାରିଲାଣି। କେମିତି? ୟୁଟ୍ୟୁବରରୁ ଟିଭିକି। ତ ମୋର ବି ଥିଲା ଯେ ନାଇଁ, ମୋତେ ୟୁଟ୍ୟୁବର ହେବାର ଅଛି, ଫାଷ୍ଟ ପପୁଲାର ହେବାର ଅଛି। ପପୁଲାର ହେଲେ ଲୋକ ଚିହ୍ନିବେ, ନହେଲେ ଆମକୁ କେହି ବି ପଚାରିବେନି, ଆମ ଟ୍ୟାଲେଣ୍ଟକୁ କେହି ବି ପଚାରିବେନି। ସେଥିପାଇଁ ପପୁଲାର ହେବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ନିଜ ଟ୍ୟାଲେଣ୍ଟକୁ ବୁଷ୍ଟ କରିବା ପାଇଁ ପଡ଼ିବ। ମୁଁ କ'ଣ ଶିଖେଇବି ଲୋକଙ୍କୁ? ଲୋକ ଆଜିକାଲି ଗାଳି କରିକି ଭିଡ଼ିଓ କରିକି ଭାଇରାଲ୍ କରିଦେଉଛନ୍ତି। କହିଲି ମୁଁ ଗୋଟେ ଭଲ ଜିନିଷ ଶିଖେଇବି, ଯେଉଁଟାକି ଲୋକ ଇନକମ୍ କରିବେ। ସମସ୍ତଙ୍କୁ ପଇସା ଦରକାର। ମୋତେ ପଇସା କେମିତି ଇନକମ୍ କରାଯାଏ, ପଇସାରୁ ପଇସାକୁ କେମିତି ଇନକମ୍ କରାଯାଏ, ସେଇଟା ମୋତେ ଲୋକଙ୍କୁ ଶିଖିବା ଦରକାର। 100 ଟଙ୍କା ଇନଭେଷ୍ଟ କଲେ 5000 ଟଙ୍କା କେମିତି କମେଇବ, ସେଇଟା ମୋତେ ଲୋକଙ୍କୁ ଶିଖିବା ଦରକାର। ଘରେ ବସିକି କେମିତି ଇନକମ୍ କରିବ, ମାନେ ବହୁତ କମ୍ ପରିଶ୍ରମରେ, ସେଇଟା ମୋତେ ଶିଖିବା ଦରକାର। ତାପରେ ମୁଁ ଷ୍ଟାର୍ଟ କଲି ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲ୍ ଆଉ ୟୁଟ୍ୟୁବ୍ ଟ୍ରିକ୍ସ ଟିପ୍ସ ଷ୍ଟାର୍ଟ କଲି। ଏବେ ସମସ୍ତଙ୍କୁ ଶିଖାଉଛି। ଯେଉଁମାନେ ବି ୟୁଟ୍ୟୁବର ହେବା ପାଇଁ ଚାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଆରାମସେ ଭିଜିଟ୍ କରିପାରିବେ। ବହୁତ ସାରା କଣ୍ଟେଣ୍ଟ ଅଛି, ଆହୁରି ବି ଆଗକୁ ଆସିବ ବହୁତ ସାରା, ଯାଇକି ଦେଖିବେ। ଯେଉଁମାନେ ବି ୟୁଟ୍ୟୁବର ହେବା ପାଇଁ ଚାହାନ୍ତି, anybody can be a YouTuber. ମୋ ଚ୍ୟାନେଲର ବ୍ୟାନର ବି ମୁଁ ଲେଖିଛି, ସମସ୍ତେ ୟୁଟ୍ୟୁବର ହେଇପାରିବେ। ଆଉ ଯଦି କିଛି ବି ଟ୍ୟାଲେଣ୍ଟ ନାହିଁ, ଯଦି କହିବେ ମୋ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ, ମୁଁ ୟୁଟ୍ୟୁବର ହେଇପାରିବିନି, ତଥାପି ମଧ୍ୟ ହେଇପାରିବେ। କେମିତି? ଆପଣଙ୍କ ଡେଲି ଲାଇଫ୍ ଆପଣ ସେୟାର କରିକି ମଧ୍ୟ, ବ୍ଲଗ୍ ବନେଇକି ମଧ୍ୟ ୟୁଟ୍ୟୁବର ହେଇପାରିବେ।